ଜଗନ୍ନାଥ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଚନ୍ଦନ ଶ୍ରୀ ମହାପାତ୍ର। ଆଜିର ଅନୁଚିନ୍ତା ଜାଣିବା ଗୀତାର ପାଞ୍ଚଟି ଏଭଳି ସାରମର୍ମ କଥା। ଇନ୍ଦ୍ରିୟର ଅଧୀନ ହେଲେ ମଣିଷର ବିକାର ଆସେ। ସଂଯମ, ସଦାଚାର, ସ୍ନେହ ଓ ସେବା ସତ୍ସଙ୍ଗ ବିନା ଅସମ୍ଭବ। ବସ୍ତୁ ବଦଳେଇବାର ଆବଶ୍ୟକତା ନାହିଁ, ହୃଦୟକୁ ପରିବର୍ତ୍ତନ ହେବା ଦରକାର। ଯୁବାବସ୍ଥାରେ କରିଥିବା ପାପ ପାଇଁ ବୃଦ୍ଧାବସ୍ଥାରେ ନିଦ ହଜି ଯାଇଥାଏ। ରୋଗର ଅସ୍ଥାୟୀ ସୁଖ ଓ ତ୍ୟାଗର ସ୍ଥାୟୀ ଆନନ୍ଦ ଥାଏ। ଆପଣମାନେ ସଦା ସର୍ବଦା ଏଇ ପାଞ୍ଚଟି କଥା ମନେ ରଖିଥାନ୍ତୁ। ଆପଣଙ୍କୁ ସତ୍ ଚିନ୍ତାରେ ନିୟୋଜିତ କରନ୍ତୁ। ଜୟ ଜଗନ୍ନାଥ।